ନିଶ୍ଚିତ ଭାବେ ଏହା ଗୋଟେ ଭଲ କଥା, କିନ୍ତୁ ମାଆଙ୍କର ବହୁତ ଟିକେ ବିଳମ୍ବ ହେଲା। ହ୍ୟୁମାନ ମାଆଙ୍କର, ଶେଫାଳି ସୁନାଙ୍କର ଟିକେ କେଉଁଠି ନା କେଉଁଠି ବିଳମ୍ବ ହେଇଛି। କାହିଁକି ନା ଡିଜିଟାଲି ଯେଉଁ ଟ୍ରାଞ୍ଜାକ୍ସନ୍, ଡିଜିଟାଲି ଯାହା ସବୁ କଥାବାର୍ତ୍ତା ହେଇଥିଲା ବା ଯେଉଁ ଫୋନ୍ ଆଜିକାଲି ତ ସବୁ ଡିଜିଟାଲି, ତେଣୁ ସେ ଡିଜିଟାଲିକୁ ନଷ୍ଟ କରିବା ପାଇଁ ତାଙ୍କୁ ବହୁ ସମୟ ଦେଇଦେଲେ ଶେଫାଳି ସୁନା। ତେଣୁ ଆମେ ଯେଉଁ ତ ହ୍ୟୁମାନ ମରିବା, ସରି, ଚାଲିଯିବା ଦିନଠାରୁ ଆମେ ବାଧ୍ୟ ମାନେ ବାରମ୍ବାର ଭୁକୁଛୁ ଏକ ପ୍ରକାର ଗଣମାଧ୍ୟମରେ ଯେ ହ୍ୟୁମାନ ସାଗରଙ୍କର ମା ଆଉ ତାଙ୍କ ସ୍ତ୍ରୀ ଏଫଆଇଆର୍ ଦିଅନ୍ତୁ। କିନ୍ତୁ ତାଙ୍କ ସ୍ତ୍ରୀ କଥା ଛାଡ଼ି ଦିଅନ୍ତୁ, ହୁଏତ ତାଙ୍କ ମା ଆଉ ତାଙ୍କ ସ୍ତ୍ରୀ ଭିତରେ ବାହାରକୁ ଆମେ ଯାହା ଦେଖୁଥିଲେ ଭିତରେ ସେଇଆ ନଥିଲା। ବାହାରେ ଯେଉଁ ସମସ୍ତେ ପରିବାର ଏକାଠି ହେଇକି ଶୋକ କରୁଥିଲେ, ଏ କରୁଥିଲେ, ଯେହେତୁ କ'ଣ ମାନେ କ'ଣ କହନ୍ତି, ପିମ୍ପୁଡ଼ି ନା ଯେଉଁଠି ଚିନି ପଡ଼ିବ ପିମ୍ପୁଡ଼ି ସେଇଠି ଲାଗିବେ। ଏ କଥା କହିବାର ଅର୍ଥ ହେଲା, ଯେଉଁଠି ଟଙ୍କା ରହିଲା କାରବାର ହେଲା, ସେଠି କିଛି ନା କିଛି ତ୍ରୁଟି ହେବ। ତେଣୁ ଯେତେବେଳେ ଟଙ୍କା କାରବାର ହେଇଛି, ତାଙ୍କ ମା କହୁଛନ୍ତି ଯେ 2023 ପୂର୍ବରୁ ଯେଉଁ ଶ୍ରେୟା ମିଶ୍ରଙ୍କ ନାଁରେ ତାଙ୍କର ଯେଉଁ ଆକାଉଣ୍ଟ ଥିଲା ହ୍ୟୁମାନଙ୍କ ସହିତ, ତ ସେ ଟଙ୍କାଟା ଯେଉଁ ଯେହେତୁ ଆଗରୁ ଯାଇଛି, ତାପରେ ଶେଫାଳି ସୁନାଙ୍କୁ ପୁଣି ଗୋଟେ ନୋମିନି କରାହେଇଛି ସେ ଆକାଉଣ୍ଟ ଭିତରେ, ପଛରେ ଗୋଟେ ଆକାଉଣ୍ଟ ଖୋଲା ହେଇଛି, ହ୍ୟୁମାନ ସାଗର ଖୋଲିଛନ୍ତି। ଆଉ ବି କହୁଛନ୍ତି ସେ ଯେଉଁ କଣ୍ଠଶିଳ୍ପୀଙ୍କ ନାଁରେ କ'ଣ ଗୋଟେ ଆକାଉଣ୍ଟ ଅଛି କି ପଇସା ନିଆହେଇଛି, କ'ଣ ଏମିତି କାରବାର। ତେଣୁ ସବୁକୁ ଆଖି ଆଗରେ ରଖି ଶେଫାଳି ସୁନା ଯେଉଁ ଏଫଆଇଆର୍ଟି ଦେଇଛନ୍ତି ତାଙ୍କ ମା, ବାସ୍ତବରେ ତାଙ୍କ ମା ହିଁ ଏକମାତ୍ର ଯୋଗ୍ୟ ଥିଲେ ଏଫଆଇଆର୍ ଦେବା ପାଇଁ, ଯାହା ସେ କରିଛନ୍ତି। ଏଇଟା ନିଷ୍ପତ୍ତି ନେଇଛନ୍ତି ତାଙ୍କ ମା।
କାଲି ଯେଉଁ ଏଫଆଇଆର୍ ଦେଇଛନ୍ତି, ତାଙ୍କ ମା ଦେଇଛନ୍ତି, ସିଏ ତାଙ୍କ ସ୍ତ୍ରୀଙ୍କ, ହ୍ୟୁମାନଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ଏବଂ ଏପଟେ ଅନ୍ୟ ଏକ ଗଣମାଧ୍ୟମରେ କହିଛନ୍ତି ଯେ ସିଏ ଦୋଷୀ ହେଲେ ମଧ୍ୟ ସେ ମୋ ବୋହୂ, ଭଲ ହେଲେ ମଧ୍ୟ ମୋ ବୋହୂ।
ନିଶ୍ଚିତ ଭାବେ ଏଇଟା କ'ଣ ଖରାପ କଥା କି? ଯଦି ମୋ ପରିବାର ଭିତରେ ଜଣେ ମୃତ୍ୟୁ ହେଉଛି, ଆମେ ଆଗେ ପରିବାର ଭିତରେ ଜାଣିବା ଦରକାର ନା ପରିବାର ଭିତରେ କିଏ ଯେ ଏ ମୃତ୍ୟୁ ପାଇଁ ଦାୟୀ ନା ବାହାର ଲୋକଟା ଦାୟୀ। ତାଙ୍କ ମା ଯେଉଁ କଥା କହିଲେ, କ'ଣ ଅସୁବିଧା କଥା କହିଲେ? ଭଲ କଥା କହିଲେ। ଯଦି ମୋ ପୁଅ ହଉ, ମୋ ବୋହୂ ହୁଅନ୍ତୁ, ମୋ ବୋହୂ ହୁଅନ୍ତୁ, ସେ ଯଦି ବି ଦୋଷ କରିଥାନ୍ତି ବା ଦୋଷ ନ କରିଥାନ୍ତି, ସିଏ ମୋ ବୋହୂ, ଅସୁବିଧା କ'ଣ ଅଛି? ଏଇଟା ଭଲ କଥା କହିଛନ୍ତି। ଏଭଳି ଗୋଟେ ବଡ଼ ହୃଦୟ ରଖିଥିବା ମାଆଟିଏ, ତା ପାଖରୁ ଆଉ କେଉଁ ମା ପାଖରୁ କ'ଣ ଆଶା କରିବା? ଯାହା ବି ଇଏ ଗୋଟେ ବଡ଼ କଥା, ବଡ଼ ଭଲ କଥା କହିଛନ୍ତି। ହଁ।
ଏପଟେ ଦେଖିବାକୁ ମିଳିଛି ଯେ ସିଏ ନିର୍ଦ୍ଦିଷ୍ଟ ଏକ, ସରି, ଏଠି କାଟିବ ଏଟା ଟିକେ। ସିଏ ଦେଖିବାକୁ ମିଳିଛି ଯେ ସିଏ ଅର୍ପିତା ଚୌଧୁରୀ ନାମକ ଏକ ସିଙ୍ଗରଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି ଯେ ଘର ପାଖରେ ଥିବା ସବୁ ସିସିଟିଭି ଯାଞ୍ଚ କରାଯାଉ ବୋଲି। ସେ କେତେବେଳେ ଆସୁଛନ୍ତି, କେତେବେଳେ
ଶୁଣନ୍ତୁ, ସେ ଯେଉଁ ଷ୍ଟୁଡ଼ିଓ, ସୋମେଶ ଷ୍ଟୁଡ଼ିଓ ନା କ'ଣ, ସେ ଷ୍ଟୁଡ଼ିଓରେ କ'ଣ ସେ ତାର ଉପରେ ରହୁଥିଲା, ଇଏ ତଳେ ରହୁଥିଲେ। ସୋମେଶକୁ ରାଡ଼ାରରେ ନେଲେ ସବୁ ଧରା ପଡ଼ିବ। ଆଉ ତା ଯେଉଁ ମ୍ୟାନେଜର ଦିନେଶ, ସେ ଯେଉଁଠି ସର୍ବାଧିକ ଗୀତ ରେକର୍ଡ଼ିଂ କରୁଥିଲା, ସିଏ ତ କେବଳ ସୋମେଶ ନୁହଁ, ତାଙ୍କ ନାଁରେ ତ ଏଫଆଇଆର୍ ହେଇଛି। ଯେତେ ଷ୍ଟୁଡ଼ିଓରେ ହ୍ୟୁମାନ ସାଗର ଗୀତ ଗାଇଛି, ସବୁ ଷ୍ଟୁଡ଼ିଓରେ ଆଗେ ଗୋଟେ ରେକର୍ଡ଼ ଯାଞ୍ଚ କରାଯାଉ। ହ୍ୟୁମାନ ସାଗର କ'ଣ ଗୀତ ଗାଇଛି, କେଉଁ ଷ୍ଟୁଡ଼ିଓରେ କେତେଟା ଗୀତ ଗାଇଛି, ସେ ଟଙ୍କା ନେଇଛି କିଏ, ସେ ସିସିଟିଭି ଯାଞ୍ଚ କରାଯାଉ। ଏଇଟା ମଧ୍ୟ ତାଙ୍କ ମା ମେନସନ୍ କରନ୍ତୁ ପୋଲିସକୁ, ତାଙ୍କୁ କୁହନ୍ତୁ ଯେ ଯେଉଁ ଷ୍ଟୁଡ଼ିଓରେ ହ୍ୟୁମାନ ସାଗର କେତେ ଷ୍ଟୁଡ଼ିଓରେ ଗୀତ ଗାଇଛି, ସେ ଷ୍ଟୁଡ଼ିଓର ବାସ୍ତବରେ ଯେଉଁ ଗୀତ ଗାଇଛି ସେ ଟଙ୍କାଟା କେମିତି ଯାଇଛି, କାହା ପାଖକୁ ଯାଇଛି, ସିସିଟିଭି କ୍ୟାମେରା ଯାଞ୍ଚ ହେବା ଦରକାର। ବାକି ରହିଲା ହ୍ୟୁମାନ ସାଗର ଯେଉଁ ମୃତ୍ୟୁ ହେଲା, ଆପଣ କହିଲେ ଗୋଟେ 5 ଦିନ ଭିତରେ ନିଜେ ଆସୁଛି ମେଡ଼ିକାଲ, ସିଏ ଚାଲି ଯାଉଛି, ମରିଯାଉଛି, ମାନେ କ'ଣ? ମାନେ ଶେଷ ସମୟରେ ଆଉଛି, ଯେଉଁଦିନ ଚାଲିଯାଉଛି ସେଇଦିନ ତାର ପ୍ରୋଗ୍ରାମ୍ ଅଛି। ଯଦି କାଲି ସେ ପ୍ରୋଗ୍ରାମକୁ ଯାଇଥାନ୍ତା, ସେ ପ୍ରୋଗ୍ରାମରେ ଠିଆ ହେଇଥିଲେ ଚାଲି ଯାଇଥାନ୍ତା, ତାହେଲେ ସେ ପ୍ରୋଗ୍ରାମ ଯେ ଅର୍ଗାନାଇଜ୍ ବନ୍ଧା ହେଇଥାନ୍ତେ। ୟା ପଛରେ ଯିଏ ଷଡ଼ଯନ୍ତ୍ର କରିଥିଲା, ଯଦି ତାକୁ ଡକ୍ଟର ପ୍ରେସକ୍ରାଇବ୍ କରିଥିଲା ମେଡ଼ିସିନ, ସେ ମେଡ଼ିସିନ ବାସ୍ତବରେ ତାକୁ ଦିଆହେଉଥିଲା ନା ତାକୁ ଆଉ କିଛି ମେଡ଼ିସିନ ଦିଆହେଉଥିଲା? କାହିଁକିନା ସେ ପ୍ରୋଗ୍ରାମ ଟେନସନ୍ ଥିବ, ହାତରେ ଦେଇଦେଲା ପରେ ପାଣିଟା ପିଇ ଦିଅନ୍ତୁ, ସେ ଭିତରକୁ ଦେଇଦେଉଥିବ। ଗୋଟେ ଲୋକର ମଲ୍ଟି ଅର୍ଗାନ ଡ୍ୟାମେଜ୍ ହେଇଗଲା, କେମିତି ହେଲା? ତ ଏହା ପାଇଁ ଯେଉଁ ତଦନ୍ତ, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କପି ଦେଇଛନ୍ତି ଶେଫାଳି ସୁନା, ସେ ଯେଉଁ କପିଟାକୁ ମୁଖ୍ୟମନ୍ତ୍ରୀଙ୍କର ଗୃହ ବିଭାଗରୁ ଆଗରୁ କମ୍ପ୍ଲେନ୍ ଅଛି, ଗୃହ ବିଭାଗ ମଧ୍ୟ କହିଛି ଏହାକୁ ତଦନ୍ତ କରିବ। ତେଣୁ ମୋହନ ମାଝୀ ସରକାର ଏହାକୁ କମ୍ପ୍ଲିଟଲି ଗୋଟେ ସଠିକ୍ ଢଙ୍ଗରେ ତଦନ୍ତ କରନ୍ତୁ। ଯାହାଙ୍କୁ ତାଙ୍କ ମା ପକ୍ଷଭୂତ କରିଛନ୍ତି, ଯେଉଁ ଡକ୍ଟରଠୁ ଆରମ୍ଭ କରି ସେ ଯେଉଁ ରେକର୍ଡ଼ିଷ୍ଟ, ଯେଉଁ ଷ୍ଟୁଡ଼ିଓ, ଆଉ ସେ ଯେଉଁ ଅର୍ପିତା ଚୌଧୁରୀ, ମାନେ କ'ଣ ବାହାରକୁ ଦେଖାହେଉଥିବା ମାନେ କ'ଣ କହିଲ, କ'ଣ ଏଇଟା କହନ୍ତି, ସୁନା ଇମିଟେସନ୍ ବହୁତ ଚକଚକ କରେ, ବାସ୍ତବରେ ସେ ସୁନା ନୁହଁ। ୟାକୁ ମଧ୍ୟ ଗୋଟେ ତଦନ୍ତ ହେବା ଦରକାର।
ଆହୁରି ମଧ୍ୟ ତାଙ୍କ ମା କହିଛନ୍ତି।
ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କ ବୋହୂଙ୍କୁ ସାଙ୍ଗରେ ଯେତେବେଳେ ହ୍ୟୁମାନ କଥାବାର୍ତ୍ତା ହେଉଥିଲେ କିମ୍ବା ଝିଅଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ପ୍ରୟାସ କରୁଥିଲେ, ସେ ସମୟରେ ଅର୍ପିତା ଚୌଧୁରୀ ତାଙ୍କୁ ବାରଣ କରୁଥିଲେ।
ଶୁଣନ୍ତୁ, ଏଇଟା ହେଉଛି ବ୍ୟକ୍ତିଗତ କଥା। ହ୍ୟୁମାନ ସାଗର ତା ପୁଅ ସାଙ୍ଗରେ, ତା ବୋହୂ ନା ତା ଝିଅ ସାଙ୍ଗରେ କଥା ହେଲା ବେଳକୁ ସିଏ ବାରଣ କରୁଥିଲା। କାହିଁକି ତା ପୁଅ ତାକୁ ବାରଣ କରିବାକୁ କାହିଁକି ପରମିସନ୍ ଦେଇଥିଲା? ତା ପୁଅ ହ୍ୟୁମାନ ସାଗର ଅର୍ପିତାକୁ କାହିଁକି ପରମିସନ୍ ଦେଇଥିଲା ତାକୁ ବାରଣ କରିବାକୁ? ସିଏ କିଏ କି?
ସେ ରାତିରେ ରହୁଥିଲେ।
ଆଉ ସିଏ ତାହେଲେ ସେଟା ହ୍ୟୁମାନ ସାଗର ଦୋଷ, ସେଇଟା କେହି କହିପାରିବେନି। ସେଇଟା କେହି କାହାକୁ କ'ଣ ବାଧ୍ୟ କରିକି ପ୍ରେମ କରାଏ ନା କ'ଣ? ବାଧ୍ୟ କରିକି ଏ ଯେଉଁ ଔଷଧ ଫୋଷଧ ଯେଉଁ କଥା ପଡ଼ିଲା, ଏଇଟା ଗୋଟେ ପ୍ରୋବ୍ଲେମ୍ ଅଛି। ହୁଏତ ତା ସାଙ୍ଗରେ ମହୁମାଛି ଭଳିଆ ପଇସା ପାଇଁ ବୁଲୁଥିବା ଲୋକ ସବୁ ପିମ୍ପୁଡ଼ି ଜନ୍ଦା ପିମ୍ପୁଡ଼ି, ଯେମିତି ଗୋଟେ ଜାଗାରେ ଚିନି ଢାଳି ଦିଅ, ପିମ୍ପୁଡ଼ି ପଳେଇ ଆସିବେ। ଯେଉଁଠି ଟଙ୍କା ଆସୁଛି ସେଇଠି ପିମ୍ପୁଡ଼ି ଲାଗିବେ। ତ କଥା ପଡ଼ିଛି ଏଠି ହ୍ୟୁମାନର ମୃତ୍ୟୁର ତଦନ୍ତ ଯେତେବେଳେ ହେବ, ଇଏ ସବୁ କଥା ତଦନ୍ତ ହେବ। ଫ୍ୟାମିଲି ମ୍ୟାଟରଟା ଆଜିକାଲି ବହୁତ ଜାଗାରେ ଏଇଭଳି ଘଟଣା ଘଟୁଛି, ମାନେ ଏକ୍ସଟ୍ରା ଆଫେୟାର୍ସ, ମ୍ୟାରିଟାଲ ଆଫେୟାର୍ସ ବହୁତ ଆଡ଼େ ଘଟୁଛି। ତେଣୁ ସେଇଟା ଭିତରେ ଆମେ କହିପାରିବାନି, ସେଇଟା ନିଜେ ହ୍ୟୁମାନ ସାଗର ହିଁ କ୍ରିଏଟର। ତେଣୁ ତାକୁ ସେଠି ହ୍ୟୁମାନ ସାଗର ବନ୍ଦ କରିବା, ତୁ କିଏ ମୋ ଝିଅ ସାଙ୍ଗରେ କଥା ହେବାକୁ ମନା କରୁଛୁ?
ପ୍ରେମ କରୁଥିଲେ।
ଆଉ ତାହେଲେ ତୁ ଏପଟେ ପ୍ରେମ କରିବୁ ଆଉ ତୁ ଏ ଡବଲ କଥା, ଏଇଟା ଭଲ ନୁହଁ। ତେଣୁ ଏଠି କଥା ସେଇଟା, ସେଥିପାଇଁ ସେ ନିଜେ ଦାୟୀ। କିନ୍ତୁ ଅର୍ପିତା ଚୌଧୁରୀଙ୍କ ପାଖକୁ କେତେ ଟଙ୍କା ଯାଇଛି, କିଏ ନେଇଛି, ଏ ବାବଦରେ ଗୋଟେ ତଦନ୍ତ ହେବା ଦରକାର। ଆଉ କେଉଁ ଭଳି ଟଙ୍କା, ଶ୍ରିୟା ମିଶ୍ର ପାଖରେ କେତେ ଟଙ୍କା, ତାଙ୍କ ମ୍ୟାନେଜର ପାଖରେ କେତେ ଟଙ୍କା, ଅର୍ପିତା ଚୌଧୁରୀ ପାଖରେ କେତେ ଟଙ୍କା, ତାଙ୍କ ମାଆଙ୍କ ପାଖରେ କେତେ ଟଙ୍କା, ଇଏ ସବୁ ଟଙ୍କା ଯାଞ୍ଚ ହେବ, ଏହା ହେବା ଦରକାର। ଏହା ସହିତ ହ୍ୟୁମାନ ସାଗରକୁ ମଦ, ଗଞ୍ଜେଇ, ଆଉ ସେଇଟା କ'ଣ ଚରସ, ଆଉ କ'ଣ ତା ଭିତରେ ସ୍ଲୋ ପଏଜନ୍ କଥା ମଧ୍ୟ ଅଛି, ଆଉ ତା ଭିତରେ ଭୁଲ ମେଡ଼ିସିନ, ଭୁଲ ଇଞ୍ଜେକ୍ସନ୍, ଏ ଉପରେ ଗୋଟେ ତଦନ୍ତ। କିଏ ୟା ପଛରେ ନାୟକ, କାହିଁକି ତାକୁ ଷଡ଼ଯନ୍ତ୍ର କରାହେଉଥିଲା? ଗୋଟେ ବଲିଉଡ଼ର ଏଡ଼େ ବଡ଼ ଷ୍ଟାର, ଯିଏ 10 ବର୍ଷ ଧରି ବଲିଉଡ଼ ମାନେ କଣ୍ଠଶିଳ୍ପୀଙ୍କୁ ଓଡ଼ିଶାକୁ ବନ୍ଦ କରିଦେଇଥିଲା ତାଙ୍କର, ତ ସେଭଳି କଣ୍ଠଶିଳ୍ପୀକୁ ହତ୍ୟା କରିବା ପାଇଁ, ମାରିବା ପାଇଁ, ସ୍ଲୋ ପଏଜନ୍ ଭଳି ମାରିବା ପାଇଁ ଦେଇ ତାକୁ କିଏ ଚେଷ୍ଟା କରିଥିଲା, ଏହାର ଗୋଟେ ତଦନ୍ତ ହେବା ଦରକାର। ଏହାର ସତ୍ୟ ଲୋକଲୋଚନକୁ ଆସିବା ଦରକାର। ଏହାକୁ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ହ୍ୟୁମାନ ସାଗର କ'ଣ 5 ଦିନ ଭିତରେ ମରିଗଲା? ତେଣୁ ହ୍ୟୁମାନ ସାଗର ମୃତ୍ୟୁର ରହସ୍ୟ ଖୋଲିବା ଦରକାର। ଏହା ପଛରେ ନାୟକ କିଏ, ଏ କିଏ କିଏ ଷଡ଼ଯନ୍ତ୍ର କରିଥିଲେ, ଷଡ଼ଯନ୍ତ୍ରକାରୀ ଝାରପଡ଼ା ନହେଲେ ହେଉଛି ଚୌଦ୍ଵାର ଜେଲରେ ତାଙ୍କର ରହିବାର ଆବଶ୍ୟକତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।